ପଟ୍ଟାମୁଣ୍ଡାଇରେ ମହିଳାଙ୍କ ମୃତ୍ୟୁକୁ ନେଇ ଥମୁନି ଚର୍ଚ୍ଚା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଚକୁଳି ମହିଳାଙ୍କର ସବୁ ସାରିଦେଲା। ମହିଳା ଚକୁଳିକୁ ଭାଇ ବୋଲି ଭାବୁଥିଲେ, ହେଲେ ଚକୁଳି ଭାବୁନଥିଲା। ସେ ଚକୁଳି ଭାଇ ମହିଳାଙ୍କୁ ଦୋକାନ ଘରେ ପୁରାଇ ଖେଳ କରିଦେଲା। ଚକୁଳିର ସ୍ୱାର୍ଥ ପୂରଣ ପରେ ମହିଳାଙ୍କୁ ଦୋକାନ ଭିତରେ ପୁରାଇ ସବୁ ସାରିଦେଲା। ମହିଳା ସିନା ଚକୁଳିକୁ ଭାଇ ବୋଲି ଭାବୁଥିଲା, ହେଲେ ଚକୁଳି କିନ୍ତୁ ମହିଳାକୁ ଭଉଣୀ ବୋଲି ଭାବୁନଥିଲା। ମହିଳା ଚକୁଳିକୁ ଭାଇ ଭାବି ଘରକୁ ଡାକି ବୋଲହାକ କରାଉଥିଲା, ହେଲେ ଚକୁଳି ଦେଖୁଥିଲା ସ୍ୱାର୍ଥ। ପଟ୍ଟାମୁଣ୍ଡାଇ ବଜାରରେ ଥିବା ଦୋକାନ ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହେବା ଦିନଠୁ ଏହି ଚର୍ଚ୍ଚା ଏବେ ଯାଏଁ ଥମୁନି। ଲୋକେ କହୁଛନ୍ତି, ଧରମ ଭାଇକୁ କି ଭରସା? ଏ ମହିଳା ବି ଚକୁଳି ବିକୁଥିବା ଧରମ ଭାଇ ଚକୁଳି ଉପରେ ଭରସା କରିଥିଲେ, ଯାହା ମହିଳା କେବେ କଳ୍ପନା ବି କରିନଥିଲେ। ମହିଳାଙ୍କ ପାଖରୁ ସ୍ୱାର୍ଥ ହାସଲ ହେବା ପରେ ମାରିଦେଇ ଦୋକାନ ଭିତରେ ପୁରାଇ ଦେଲା। ଭାଇର ଦୋକାନ ଭିତରୁ ମହିଳା ଧରମ ଭଉଣୀର ମୃତଦେହ ଉଦ୍ଧାର ହୋଇଛି। ଆଉ ମୃତଦେହ ମିଳିବା ପରେ ସମସ୍ତଙ୍କର ହୁସ୍ ଉଡ଼ିଯାଇଥିଲା। ଆଉ ଏବେ ଲୋକେ କହୁଛନ୍ତି, ସନ୍ଦେହ ବି କରୁଛନ୍ତି, ଚକୁଳି ପିଠା ହିଁ ଭଉଣୀର ଜୀବନ ନେଇଛି, ଚକୁଳି ପିଠା ହିଁ ଭଉଣୀକୁ ସ୍ୱାର୍ଥ ପାଇଁ ମାରିଦେଇଛି। ତେବେ ଏହି ଘଟଣାର ତଦନ୍ତ ପୋଲିସ କରୁଥିବା ବେଳେ ପୋଲିସର ତଦନ୍ତ ପରେ ସବୁ ସ୍ପଷ୍ଟ ହେବ, ବାସ୍ତବରେ ସତ କ'ଣ, ଲୋକଙ୍କ ଚର୍ଚ୍ଚା ସତ ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।